ଓଡ଼ିଆ ସିନେ ଜଗତର ଦକ୍ଷ କଳାକାର ବିଜୟ ମହାନ୍ତି ବା ବିଜୟ ଭାଇ ଆଜି ହାଇଦ୍ରାବାଦରେ ଚିକିତ୍ସିତ ହେଉଛନ୍ତି। ବହୁ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆମର ଗାଉଁଲି ଚଳଚ୍ଚିତ୍ରରେ ଯେତେବେଳେ ସେ ବିଲରେ ଯାଇ ହଳ କରନ୍ତି ବା ଶଗଡ଼ରେ ଜିନିଷ ବୋହି ଆସୁଥିବାର ଦୃଶ୍ୟ ଆମେ ଦେଖିଲା ମାନେ ମନେ ପଡ଼େ ସେ ଗାଁର କଥା। ସବୁ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଗୁଡ଼ିକ ଅତି ଉଚ୍ଚକୋଟୀର। ଆମେ ତାଙ୍କ ପାଖରୁ ବହୁତ କିଛି ଶିଖିଛୁ। ମୁଁ ତାଙ୍କ ସହିତ ବହୁତ ଥର ମିଶିଥିଲେ ମଧ୍ୟ ବାଏ ବାଏ ଦୁବାଇ ଫିଲ୍ମରେ ତାଙ୍କ ସହିତ କାମ ମୁଁ କରିଛି। ସେ ଫିଲ୍ମ ସେଟ୍ରେ ଥିଲାବେଳେ ବହୁତ ଚୁପଚାପ ରହି କାମଟା କେମିତି ଭଲରେ ହେବ ସେଇ କଥା ହିଁ ସେ ଚିନ୍ତା କରିଥାନ୍ତି। ଆଜି ସେଭଳି ଜଣେ କଳାକାରଙ୍କ ଦେହ ଖରାପ। ହେ ଜଗନ୍ନାଥ, ଆମେ ସମସ୍ତେ ଆପଣଙ୍କ ପାଖରେ ଗୁହାରି କରୁଛୁ, ଯେତେ ଶୀଘ୍ର ଆମର ବିଜୟ ଭାଇଙ୍କୁ ସୁସ୍ଥ କରି ଆମ ଓଡ଼ିଶାକୁ ଫେରାଇ ଦିଅ। ହେ ଜଗନ୍ନାଥ, ତମେ ଆଜି କାହାରିକି ଦର୍ଶନ ଦେଉନା ସତ, ହେଲେ କଳାକାରମାନଙ୍କର ନିବେଦନ, ତମେ ଆମର ଓଡ଼ିଶାର ଗୌରବ, ଓଡ଼ିଶାର ସିନେ ଜଗତର ମଉଡ଼ମଣିଙ୍କୁ ଯେତେ ଶୀଘ୍ର ଭଲ କରି ଆପଣଙ୍କ ଓଡ଼ିଶାକୁ ଫେରାଇ ଆଣ ପ୍ରଭୁ, ଓଡ଼ିଶାକୁ ଫେରାଇ ଆଣ।